ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିର ସାଥ କେହି ବି ଦେବେନି, ଜୀବନ ବି ଦବନି ଆଉ ଜ୍ୟୋତିକୁ ଏ ଘରୁ ବିଦା କରିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଘର ଲୋକ ସମସ୍ତଙ୍କୁ କହୁଥିବେ କି ଦେଖ, ମତେ ବିଶ୍ୱାସ କର, ଘର ଲୋକ କେହି ବି ବିଶ୍ୱାସ କରିବେନି, ମା ଠାକୁରାଣୀ ତ କହିଦେବ କି ଦେଖ ଜ୍ୟୋତି, ତୋ ଭଉଣୀର ଏ ଘରେ ମ୍ୟାରେଜ ହେଇଗଲା ଆଉ ସିଏ ଘରର ବୋହୂ, ଆଉ ତୋର ଏ ଘରେ କୌଣସି ଅଧିକାର ନାହିଁ। ତାପରେ ସେ ମୋହିନୀ କହୁଛି, ଦେଖ, ତୁ ବା କହୁଥିଲୁ କି ଅଂଶକୁ ତୁ ମ୍ୟାରେଜ କରିନୁ ବୋଲି, ତାମାନେ ତୋ ଘରେ ତ କିଛି ବି ତୁ ନୁହଁ। ଅଂଶ ସ୍ତ୍ରୀ ହେଇଥିଲେ ଏ ଘରେ ରହିଥାନ୍ତୁ, ଯେହେତୁ ଅଂଶ ତୋ ସ୍ତ୍ରୀ ନୁହଁ ଆଉ ଜୀବନ ବି ସ୍ତ୍ରୀ ନୁହଁ, ତାହେଲେ ତୁ ଏ ଘରେ କାହିଁ ରହିବୁ? ତୁ ଏ ଘରୁ ଚାଲିଯା। ସମସ୍ତେ ଏମିତି ରାଗିକିରି ଜ୍ୟୋତିକୁ ବିଦା କରିଦଉଥିବେ। ଅଂଶ ସେଠି ସବୁ କଥା କହିବାକୁ ଲାଗୁଥିବ, ଜ୍ୟୋତି ଅଂଶକୁ ଅଟକେଇ ଦେବ ଆଣ୍ଡ କହିବ କି ଯଦି ସମସ୍ତେ ଚାହୁଁଛନ୍ତି ମୁଁ ଏ ଘରୁ ଚାଲିଯାଏ, ତାହେଲେ ଭଲ ହବ, ମୁଁ ଏ ଘରୁ ଚାଲିଯିବି। ଏହା କହିଲା ପରେ ଜ୍ୟୋତି କଣ କରୁଛି ନା ତା ରୁମକୁ ଯାଉଛି, ତା ଶାଢୀ ପଟା ଭାଙ୍ଗିକିରି। ଜ୍ୟୋତି ସବୁ ଶାଢୀ ପଟା ଭାଙ୍ଗୁଥିବ, ସେଇ ସମୟରେ ମାନସୀ ଆସି କହିବ, ହଁ, ତୁ ସବୁ ଜିନିଷ ନେଇକି ପଳା, ଏଇ ଯୋଉ ଖରାପ ମରାପ ଶାଢୀ ସବୁ ଏଗୁରା ସବୁ ନେଇ ପଳା, ଏଗୁରା ମତେ ପସନ୍ଦ ନୁହଁ। ତୁ ଦେଖ, ମୁଁ ଏବେ ବାହାଘର ଇଏରେ କେତେ ସୁନ୍ଦର ଲାଗୁଛି। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଦେଖ ଦିଦି, ତମେ ଯାହା ବି କର, ତମେ ସାନ ବାବୁର ସ୍ତ୍ରୀ କେବେ ବି ହେଇପାରିବନି। ତମେ ଯୋଉ ଯେତେ ସୁନ୍ଦର କପଡା ପିନ୍ଧ କି ଯେତେ ସୁନ୍ଦର ଶାଢୀ ପିନ୍ଧ, ସାନ ବାବୁର ସ୍ତ୍ରୀ ତମେ କେବେ ବି ହେଇପାରିବନି। ତାପରେ ମାନସୀ ରାଗି ଯାଇ ଜ୍ୟୋତି କହିବ, ଆରେ ତୁ ପଢା ଲେଖା ହେଇକିରି କଣ ଫାଇଦା? ଆଉ ମୁଁ ତୋଠୁ ଅନପଢ ହେଇକି ମୁଁ ପଢା ଲେଖା ଶିଖିନି, ବଟ ତୋର କଣ କଲି ନା ତୋ ସାଇନ କୁ ମୁଁ ନିଜେ କରିଦେଲି। ଏହା ଶୁଣିକି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ମାନସୀ କହୁଛି, ଆଉ ରହିଲା କି ସିନ୍ଦୁର ଆଉ ହାତ ଗଣ୍ଠି, ଦେଖେ ଏ ବିଷୟ ତ ତୁ ଜାଣିଛୁ କି ତୋ ସହିତ ଜୀବନ ବାବୁଙ୍କର ମ୍ୟାରେଜ ହେଇଛି, ବଟ ତୋ କଥାକୁ କିଏ ବିଶ୍ୱାସ କରିବେନି, ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ସେଇ ସମୟରେ ଜ୍ୟୋତି କହିବ କି ଦେଖ, ତମେ ଭାବୁଛ କି ମୁଁ ଏକା ଜାଣିଛି, ନାଇଁ, ମୋ ସହିତ ଆଉ ଜଣେ ବି ଜାଣିଛନ୍ତି। ତାପରେ ଜ୍ୟୋତି କଣ କରୁଛି ନା ତାର ଗଡରେଜ ଭିତରୁ ବାହାର କରୁଛି କି ଭୋଲା ବାବାଙ୍କୁ, ଆଉ ଭୋଲା ବାବାଙ୍କୁ କହୁଛନ୍ତି ଇଏ ସବୁ ଜାଣିଛନ୍ତି। ତାପରେ ସେଇ ସମୟରେ ମାନସୀ ଭୋଲା ବାବାଙ୍କୁ ନେଇକିରି କହୁଛନ୍ତି, ଯେତେବେଳେ ତ ମୁଁ ମୋ ସ୍ୱାମୀକି ମାରିଦେଲି, ସେତେବେଳେ ତ ଇଏ କିଛି ବି କଲେନି। ଇଏ କଣ କଲେ ନା ମତେ ଆହୁରି ବରଦାନ ଦେଇଦେଲେ, ଆଶୀର୍ବାଦ ଦେଇଦେଲେ। କଣ କଲେ ନା ମୋ ପିଲା, ମାନେ ମୋ ପିଲା ଦେଇଦେଲେ, ବରଦାନ ଏମିତି ଦେଲେ କି ମୋ ପିଲା, ଆଉ ମୁଁ ଏ ପିଲା ଦ୍ଵାରା କିଛି ବି କରିପାରିବି, ଯାହାକୁ ଯାହା ବି କରେଇ ପାରିବି। କାହିଁକିନା ଏମିତି କରିକି ତ ସିଏ ପବନକୁ ଫସେଇଥିଲା ନା। ତାପରେ ମାନସୀ କଣ କରୁଛି ନା ମହାଦେବକୁ ନେଇକିରି ଜ୍ୟୋତିକୁ ଦେଇ ଦଉଛନ୍ତି, କହୁଛନ୍ତି ତମେ ମହାଦେବ ସାହାରାରେ ରୁହ, ମୁଁ ତ ଯାଉଛି ଜୀବନଙ୍କ ସହିତ ରହିବି। ମାନସୀ ଯେତେବେଳେ ଏସବୁ କଥା କହୁଥିବ, ହଠାତ୍ ମାନସୀର ନଜର ପଡିଯାଉ କିଏ ଘରକୁ ଆସୁଛି ବୋଲି। ମାନସୀ ଜାଣି ଶୁଣି କଣ ନା ଏଠି ରୋଲ କରିକିରି ଜ୍ୟୋତିର ଗୋଡ ତଳେ ପଡି କହିବ, ଦେଖ ଜ୍ୟୋତି, ତମେ ଘରୁ ପ୍ଲିଜ ଯାଅନି, ମୁଁ କିଛି ବି କରିନି, ମୁଁ ତମ ଗୋଡ ତଳେ ପଡୁଛି, ତମେ ଘରୁ ଯାଅନି। ତାପରେ ସେଇ ସମୟରେ ଜ୍ୟୋତି ଆଶ୍ଚର୍ଯ୍ୟ କହିବ, କଣ ହେଲା ଆର, ଇଏ କଣ ଏମିତି କହୁଛି ଏବେ, ତୁ ମତେ ଏମିତି ରିକ୍ୱେଷ୍ଟ କରୁଛି। ହଠାତ୍ କିନି ଯେତେବେଳେ ଜ୍ୟୋତି ବାହାରକୁ ଦେଖିବ ତ କି ଜୀବନ ସେ ରୁମକୁ ଆସୁଛି, ସେଇ ନା କି ମାନସୀ ଏସବୁ ରୋଲ କରୁଛି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଏ ଘରୁ ସତରେ ଚାଲିଯିବ, ଜୀବନ ଅଟକେଇବନି? ମତେ ଲାଗୁଛି ଜୀବନ ଅଟକେଇବ। ଯାହା ବି ହେଇଯାଉ, ଜୀବନ କେବେ ବି ଜ୍ୟୋତିକୁ ଏ ଘରୁ ଯିବାକୁ ଦବନି। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।